ଖରା କମିବା ସହ ଭୋଟରମାନଙ୍କ ମୁଡ୍ ମଧ୍ୟ ବଦଳିଛି। ଲୋକ ପୋଲିଂ ବୁଥକୁ ଧୀରେ ଧୀରେ ଆକୃଷ୍ଟ ହେବାକୁ ଲାଗୁଛନ୍ତି। ଯେଉଁ ପରିମାଣର ଆମେ ପ୍ରଥମ 2-3 ଘଣ୍ଟାରେ ଟ୍ରେଣ୍ଡ ଦେଖିନଥିଲେ, ତା ବର୍ତ୍ତମାନ ବଦଳୁଛି। ଲମ୍ବା ଲାଇନରେ ଲୋକ ଛିଡ଼ା ହେଇଛନ୍ତି। ମୁଁ ଯେଉଁ ବୁଥରେ ଅଛି, ସେ ହେଉଛି ଜଗତସିଂହପୁରର 101 ନମ୍ବର ବୁଥରେ। ସେ ବୁଥରେ ବର୍ତ୍ତମାନ ଆପଣ ଦେଖୁଥିବେ, ଲମ୍ବା ଧାଡ଼ିରେ ଲୋକ ଛିଡ଼ା ହେଇଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ସେମାନଙ୍କ ପାଳି ଆସିବ ଏବଂ ସେମାନେ ଭୋଟ ଦେବେ। ମୋ ସହ କିଛି ଭୋଟର ଅଛନ୍ତି, ସେ ଭୋଟରଙ୍କୁ ପଚାରିବା ସେ ଯେଉଁ ଲମ୍ବା ଧାଡ଼ିରେ କେତେ ସମୟ ହେଲା ଛିଡ଼ା ହେଇଛନ୍ତି ଆଉ କୋଉଠୁ ଆସିଛନ୍ତି। ଭାଇ, କହିବେ କୋଉଠୁ ଆସିଛନ୍ତି ପ୍ରଥମେ ଆଉ କେତେ ସମୟ ହେଲା ଛିଡ଼ା ହେଲେ?
ଆମେ ଏ ଯେଉଁ 101 ନମ୍ବର ବୁଥ, ଆମ ପାଣିଶାଳିଆ ଗ୍ରାମରୁ ଆସିଛୁ। ଇଏ ଏକ ଆଦର୍ଶ ମତଦାନ କେନ୍ଦ୍ର।
ଆପଣ କେତେ ସମୟ ହେଲା ଆସିଲେଣି?
ମୁଁ 20 ମିନିଟ୍ ହେବ ଆସିଲି। ଖରା ହେଉଥିବା ଫଳରେ ଆସିପାରିନଥିଲି। ବର୍ତ୍ତମାନ ଆମେ ଯେଉଁ ଟିକେ ଛାଇ ହେବା ଫଳରେ ଲୋକମାନେ ଆସନ୍ତି, ଆମେ ବି ଆସୁ।
ବୁଥର ବ୍ୟବସ୍ଥା କେମିତି ରହିଛି, ଯେମିତି ନିର୍ବାଚନ କମିଶନ କହିଥିଲେ?
ଆଜ୍ଞା, ବ୍ୟବସ୍ଥା ଭଲ ଅଛି। ଆମେ ଗୋଟେ ଜିନିଷ ଦେଖିଲୁ ଏଠାରେ, ଆମର ଯେଉଁ ସିନିୟର ସିଟିଜେନ୍ ମାନଙ୍କ ପାଇଁ କିଛି ଗୋଟେ ସୁବିଧା ନଥିଲା। ଏଇଟା ହେଉଛି ବଡ଼ ବଡ଼ ସରକାରଙ୍କର ଭୁଲ ଥିଲା।
ଆମେ କହିପାରିବା କିଛି ଲୋକଙ୍କ ମଧ୍ୟରେ କ୍ଷୋଭ ଅଛି ଯେ ସିନିୟର ସିଟିଜେନ୍ ମାନଙ୍କ ପାଇଁ ବ୍ୟବସ୍ଥା କରିବାର ଥିଲା, ତାହା କିଛି ମାତ୍ରାରେ ହେଇନି। କିନ୍ତୁ ଯାହା ବି କହିପାରିବା ଆମେ, ବିଗତ କିଛି ଘଣ୍ଟାର ଟ୍ରେଣ୍ଡ ଏବଂ ବର୍ତ୍ତମାନର ଟ୍ରେଣ୍ଡ ମଧ୍ୟରେ କିଛି ପରିବର୍ତ୍ତନ ହେଇଛି। ଆମେ କିଛି ମହିଳା ଭୋଟରଙ୍କୁ ପଚାରିବା, ସେମାନେ କ'ଣ କହିବେ। ମାଉସୀ, କହିବେ କୋଉଠୁ ଆସିଛନ୍ତି ଆଉ ଭୋଟ ଦେଉଛନ୍ତି? ମାଉସୀ, କ'ଣ କହିବେ? ଦେଖିପାରୁଥିବେ ବହୁତ ସଂଖ୍ୟାରେ ଲୋକ ଭିଡ଼ ହୋଇଛନ୍ତି, ସେ ଯୋଗୁଁ କିଛି କହିବାକୁ କୁଣ୍ଠାବୋଧ କରୁଛନ୍ତି। ଆଉ ଜଣେ ମାଉସୀଙ୍କ ପାଖକୁ ଯିବା, ପଚାରିବା ସିଏ କୋଉଠୁ ଆସିଛନ୍ତି। କୋଉଠୁ ଆସିଛନ୍ତି ମାଉସୀ?
ଏଠି ପାଣିଶାଳିଆ।
ଆପଣ 5 ବର୍ଷରେ ଥରେ ଭୋଟ ଦେବାକୁ ଆସିଛନ୍ତି? ମାନେ କେତେ ଥର ଦେଲେଣି ଆ ପୂର୍ବରୁ?
ଯେତେ ଥର ଭୋଟ ହେଉଛି ଦଉଛୁ।
ମାନେ ସବୁବେଳେ ଆୱେର ରହିଛନ୍ତି, ସବୁବେଳେ ରହିଛନ୍ତି ଯେ କେତେବେଳେ ଭୋଟ ଆସିବ ଦେବେ ବୋଲିକି?
ହଁ।
ଦେଖିପାରୁଥିଲେ କିପରି ଜଗତସିଂହପୁରରେ ଲୋକଙ୍କ ମୁଡ୍ ରହିଛି। ଲୋକ ଭୋଟ କେନ୍ଦ୍ରକୁ ଧୀରେ ଧୀରେ ସମୟ ବଢ଼ିବା ସହ ତା ସହିତ ଲମ୍ବା ଧାଡ଼ିରେ ଭୋଟ ଦେବାକୁ ଆସୁଛନ୍ତି। ଆଉ ମୁଁ କହିବାକୁ ଚାହୁଁଛି, 4ଟା, 5ଟା, 6ଟା ଯେତେବେଳେ ଭୋଟଦାନର ସମୟ ଆହୁରି ଯେତେବେଳେ କମ୍ ହେଇଯିବ, ଲୋକଙ୍କ ସଂଖ୍ୟା ବୋଧେ କିଛି ମାତ୍ରାରେ ବଢ଼ିବ। କାରଣ ଲୋକମାନେ ଗଣମାଧ୍ୟମ ଏବଂ ନିର୍ବାଚନ କମିଶନଙ୍କ ଯେଉଁ ସଚେତନତା କରାଯାଉଛି, ତାକୁ ଆକୃଷ୍ଟ ହୋଇ ଭୋଟର କେନ୍ଦ୍ର ପାଖକୁ ଆସିବେ।